ଏୟାରପୋର୍ଟ ଲାଗୁଛି ଯେମିତି ଫାଇଭ୍ ଷ୍ଟାର ହୋଟେଲଠୁ ମାନେ କମ୍ ନୁହଁ, ଏମିତି ପୁରା ଡିଜାଇନ କରାହେଇଛି ଏଟା। ଦୁଇଟା ଫ୍ଲାଇଟ୍ ଏକା ସାଙ୍ଗେ ଟେକ୍ ଅଫ୍ ନେଉଛି, ଦେଖନ୍ତୁ।
This is your gate number and your boarding time and your seat number.
ମୋ ଭୁବନେଶ୍ୱରକୁ ଆସି କିଏ ଅଛନ୍ତି? ଇଏ ଦେଖୁନାହାନ୍ତି, କେତେ ଖୁସି। ଏଇ ଭ୍ୟୁଟା ଦେଖୁଛନ୍ତି, ଜଷ୍ଟ ଅମେଜିଂ ଭ୍ୟୁ। ଲ୍ୟାଣ୍ଡ କଲୁ। ଝାଳ ବାହାରିଗଲା।
ତାହେଲେ ସମସ୍ତଙ୍କ ପାଇଁ କ'ଣ ଗୋଟେ ଫୁଲ କରିକି ନେଇକି ଆଇଛି ଆଉ।
କିଛି। Hello everyone, so let's welcome to my new super fresh vlog କୁ। And ବାଙ୍ଗାଲୋରରେ ବୁଲାବୁଲି 10 ଦିନ ହେଇଗଲା। ସୋ ଆମେ ଭାବିଲୁ ଏତେ ଦିନ ହେଲା ରହିଲୁଣି, ତ ଏବେ ଘରକୁ ଯିବା ଟାଇମ୍ ଆସିଗଲାଣି, ଆଉ ରହିହେବନି ବେଶୀ ଦିନ। ସୋ ଆମର ପ୍ୟାକିଂ ଫ୍ୟାକିଂ ସରିଯାଇଛି। ବାସ୍ ଆସିଲା ବେଳକୁ ଆସିଲୁ ଟ୍ରେନ୍ରେ ଆଣ୍ଡ ଗଲାବେଳକୁ ଆମେ ଯାଉଛୁ ଫ୍ଲାଇଟ୍ରେ, କାହିଁକିନା ଟ୍ରେନ୍ ବାତିଲ ହେଇଗଲା ବାତ୍ୟା ପାଇଁ। ଚଳିବ ସେଇଟା, ଯାହା ଥାଉ ଥାଉ। ପ୍ରୀତେଶ ଭାଇ ରେଡ଼ି, ପୁରା ଏୟାରପୋର୍ଟ ଲୁକ୍ ନେଇଯାଇଛନ୍ତି, ସେ ଫର୍ମାଲରେ ଅଛନ୍ତି। ଭାଉଜ ରେଡ଼ି। ଆମେ ଡାକି ଦେଇଛୁ, ଗାଡ଼ି ଡାକି ଦେଇଛୁ, କ୍ୟାବ୍ ଡାକି ଦେଇଛୁ। ଭାଇ, ବାହାରିବା, ଆଉ ଲେଟ୍ କରିବନି, ଚାଲ। ଘରେ ଆମେ ଥିଲୁ, ଆମର ଯୋଉ ଚନ୍ଦୁ ଭାଇ ଯାଉଛୁ ଦେଖିବା। ଆଉ ଚନ୍ଦ୍ର ମନ ବହୁତ ଦୁଃଖ ଅଛି, ଆମେ ଯାଉଛୁ।
Emotional, emotional.
ହଁ, 10 ଦିନ ଖଣ୍ଡେ ହେଇଗଲାଣି ନା।
ଆଗ ଯାଇକି ପହଞ୍ଚେ ହେଲା।
ତମେ ଯିବ?
ଠିକ ଅଛି, ଚାଲ। ଆମ ଗାଡି ବି ଆସି ପହଞ୍ଚିଲାଣି, ଆମେ ବାହାରୁଛୁ।
ବାଏ ବାଏ ଚନ୍ଦୁ ଭାଇ।
ତଳେ ବାଏ କରିଦବା, ଚାଲ। ଇଏ ଆମ କ୍ୟାବ୍ ଆସିଲା, ବାସ୍ ଲୋଡ୍ କରିବୁ, ଏବେ ସିଧା ଏୟାରପୋର୍ଟକୁ ବାହାରିବା। ଚନ୍ଦୁକୁ ଫାଇନାଲି ବିଦାୟ ଦେବା ଟାଇମ୍ ଆସିଗଲା। ଚନ୍ଦୁ, ମନ ଦୁଃଖ କରନି, ଆମେ ଆସିବୁ। ଆଉ ଗୋଟେ ଟ୍ରିପ୍ ପ୍ଲାନ୍ ହଉ। ଆଉ ୟା ପୂର୍ବ ବ୍ଲଗ୍ଟା ପଡ଼ିଥିବ ଓଟିର, ବଟ୍ ଏଇଟା ପଡ଼ୁଛି ଆମ ଯିବାର ଆଉ ଦୁଃଖର ବ୍ଲଗ୍ ଗୋଟେ ପଡ଼ୁଛି। ଆଉ କିନ୍ତୁ ୟା ପୂର୍ବ ଆମେ ବ୍ଲଗ୍
କେମିତି ଏତେ ଦିନ ପଳେଇଲା ଜଣା ବି ପଡ଼ିଲାନି। ଭାଇକୁ ବହୁତ ମିସ୍ କରିବ। ଭାଇକୁ ବି ମେନ୍ କଥା ଏକଲା ଏକଲା ଲାଗିବ ପୁରା। ଭାଇ, ଭିଡ଼ିଓ କଲରେ ଅଛୁ ଆମେ ତମ ସାଙ୍ଗରେ, ଟେନସନ୍ ନିଅନି।
ହଉ, ଯିବା ଭାଉଜ, ଆସ। ଚନ୍ଦୁ, ବାଏ ବାଏ। ଆମେ ବାଙ୍ଗାଲୋର ଆଜି ଛାଡ଼ିଲୁ ଦୀର୍ଘ 10 ଦିନ ପରେ and ଟିକେ ମନ ଦୁଃଖ ହଉଛି, ବଟ୍ ଟିକେ ବି ଖୁସି ଲାଗୁଛି, ଘର ଲୋକଙ୍କୁ ଆମେ ଯାଇକି ଏତେ ଦିନ ପରେ ଦେଖା କରିବୁ। ଏୟାରପୋର୍ଟକୁ ଯିବା ବାଟରେ ଆମକୁ ଟିକେ ଗୋଟେ ଗାଁ ଟାଇପର ଭାଇବ୍ସ ଲାଗୁଛି, ନାଇଁ ପିତୁ? ଲାଗୁନି ଟିକେ ଗାଁ ଏରିଆ ଟାଇପର?
ଟାଇପର ଲାଗୁଛି, ବଟ୍ ଘର ଅଲଗା।
ଘରଟା ଅଲଗା ପ୍ରକାର ହେଇଛି। କିନ୍ତୁ ଏଠିକାର କ୍ଲାଇମେଟ୍ ସବୁବେଳେ ମାନେ ଗୋଟେ ଅଲଗା ପ୍ରକାର। ଏୟାରପୋର୍ଟ ଭିତରେ କେମିତି କ'ଣ ହେଇଛି ସେଟା ଆପଣଙ୍କୁ ଦେଖେଇବି। ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଦିଲ୍ଲୀ, ବଟ୍ ଏବେ ଦେଖିବି ଆପଣଙ୍କୁ ବାଙ୍ଗାଲୋର ଏୟାରପୋର୍ଟ କେମିତି କ'ଣ, ଟର୍ମିନାଲ 2ର ଏୟାରପୋର୍ଟ ରୋଡ। ଭାଇ, ଏତେ କ୍ଲିନ୍ ଆଉ ଏତେ ବଢ଼ିଆ ଲାଗୁଛି ଯିବା ପାଇଁ, କ'ଣ କହିବି। ଏପଟକୁ ଯାଇଥିଲେ T1 ହେଲା, ଏପଟେ T1 ବିତୁ।
Next time we'll travel in VIP terminal, okay?
ଏପଟେ T2. T2 ରୋଡଟା ପୁରା ପ୍ରିମିୟମ ଲାଗୁଛି ନା? ହଁ, ଲାଗୁଛି ଯେମିତି ଆମେରିକା ପଳେଇଲି କି। ୟାର ଏଣ୍ଟ୍ରିଟା ଦେଖନ୍ତୁ। ମାଇ ଗଡ୍, ଆମେ ତ ଏଇଠି ଓହ୍ଲେଇବା ନା, ତାପରେ ମୁଁ ଦେଖିବି। ଏତେ ଶୀଘ୍ର ଦେଖିବିନି, ଓହ୍ଲେଇଲା ବେଳକୁ ଦେଖିବି। ୟାର ବାହାର ପଟେ କେତେ ସୁନ୍ଦର ଲାଗୁଛି। ଆମେ ଓହ୍ଲେଇଲା ବେଳକୁ ପ୍ରୀତି ଗୋଟେ ନେଇ ପଳେଇଲାଣି, ଗାଡ଼ି ନେଇ ପଳେଇଲାଣି। ଚାଲ ଜଲ୍ଦି। ମୋ ବ୍ୟାଗ ସେଠି ଥିଲା। ହଉ, ହଁ ଚାଲ। ଓ ୟେସ୍, ଲଗେଜ ସବୁ ବାହାର କରିଦେଲୁ ଏଣ୍ଡ ୟା ଦେହରେ ପୁରା ରହିଗଲା। ୟା ପରେ ପେମେଣ୍ଟ ହେଇଯିବ। ବଟ୍ ମୁଁ ଏବେ ଆପଣଙ୍କୁ ଦେଖାଉଛି ବାଙ୍ଗାଲୋର ଏୟାରପୋର୍ଟର ବାହାର। ଦେଖନ୍ତୁ, ଜଷ୍ଟ ଗୋଟେ ଲାଗୁଛି ଯେମିତି ଆମେ ଗୋଟେ କୋଉ ହୋଟେଲକୁ ପଶୁଛୁ, ବଡ଼ ହୋଟେଲକୁ। ଏତେ ବଢ଼ିଆ ଲାଗୁଛି ଏ ଭିତରଟା। ଅମେଜିଂ, ଅମେଜିଂ। ଲିଟରାଲି କ'ଣ କହିବି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର କରିଛନ୍ତି, ମାନେ ବହୁତ ହି ସୁନ୍ଦର। କେମିତି ଲାଗୁଛି ତୋତେ? କେମିତି ଲାଗୁନି ଆମେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ପଶିଲା ଭଳିଆ? ଆଁ?
ମତେ ଲାଗୁଛି ମୁଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଛି।
ହଁ, all security check done and ଏଇଠି ଆମ ଚେକିଂ ହେଇଗଲା ବାସ୍। ଏଇଠି ଦେଖନ୍ତୁ, ସବୁ ଏୟାରପୋର୍ଟରେ ବାହାରକୁ ମାନେ ଦେଖା ହୁଏନି ଫ୍ଲାଇଟ୍, ବଟ୍ ଏଇ ଏୟାରପୋର୍ଟ କ'ଣ ଆମେ ବାହାରେ ଅଛୁ, ବଟ୍ ଫ୍ଲାଇଟ୍ ପୁରା ଦେଖାଯାଉଛନ୍ତି ବାହାରକୁ। ଦେଖନ୍ତୁ, ପୁରା ଜଣାପଡ଼ୁଛି ପ୍ରପର୍। ଏବେ ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ ନେଉଛି, ଦୁଇଟା ଫ୍ଲାଇଟ୍ ଏକା ସାଙ୍ଗେ ଟେକ୍ ଅଫ୍ ନେଉଛି ଦେଖନ୍ତୁ। ଯେମିତି ଥିଲା ଗୋଟେ ଚେକିଂ ପାଇଁ, ବ୍ୟାଗ୍ ଲଗେଜ୍ ଚେକିଂ ପାଇଁ, ଠିକ୍ ଏଠି ବି ଠିକ୍ ସେମିତି ଅଛି। ଆଉ ସେଇଠି ଲଗେଜ୍ ଚେକିଂ ହେଇଯିବ ଆମର and ଯେଉଁଟା ହ୍ୟାଣ୍ଡରେ ଆମେ ଧରିବୁ, ହାତ ଯେଉଁଟା ଧରିବୁ, ସେଇଟା ଆମେ ଅଲଗା ନେଇକି ଯିବୁ।
Yo yo.
And ଆମର ଏଇଟା ଅଛି ଭୁବନେଶ୍ୱରକୁ। ଓ ହେଇଯିବ, ଦେଖନ୍ତୁ, AI Bhubaneswar ଏଇ ଫ୍ଲାଇଟ୍ଟା, ଏୟାର ଇଣ୍ଡିଆ। ପଟା ଯେତିକି ସୁନ୍ଦର ଲାଗୁଥିଲା, ବଟ୍ ଭିତର ପଟକୁ ଦେଖିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ସତ କଥା କହୁଛି, ସେତେବେଳେ ବି କହିଥିଲି, ଏବେ ବି କହୁଛି, ଏଇ ଏୟାରପୋର୍ଟ ଲାଗୁଛି ଯେମିତି ଫାଇଭ୍ ଷ୍ଟାର ହୋଟେଲଠୁ ମାନେ କମ୍ ନୁହଁ, ଏମିତି ପୁରା ଡିଜାଇନ୍ କରାହେଇଛି ଏଇଟା। ଏଇଠି ଆକ୍ଚୁଆଲି କ'ଣ ହୁଏ କି, ଏଇ ଜାଗାଟା ହେଉଛି ଯେଉଁ ଯେଉଁ ଫ୍ଲାଇଟ୍ରେ ଆପଣ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେ ଫ୍ଲାଇଟ୍କୁ ଏମାନେ ଅଟୋମେଟିକ୍ ଲଗେଜ୍ ପଠାଇଦେବେ ତୁମର। ଆଣ୍ଡ ଏଇ ଲଗେଜଟା ଆମର ଏଇଠି ଦେଇଦେବୁ, ସେ ଆପେ ଆପେ ଏୟାର ଇଣ୍ଡିଆର ତାଙ୍କର ନେଇଯିବେ। ବୋର୍ଡ଼ିଂ ପାସ୍ ମୁଁ ନିଜେ କରିଦେଲି। ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ସିଧା ବୋର୍ଡ଼ିଂ ପାସ୍ ମୋ ହାତରେ, ଆଉ କେଉଁଠି ଲାଇନ୍ ଦେବାକୁ ପଡ଼ିବନି। ତମେ କାଟିଦେଲ?
ସେଠି ସମସ୍ତେ ଦେଖୁଥିଲା, ମୁଁ ମୋରଟା ସିଲେକ୍ଟ କଲି ଆଉ ବଢ଼ିଆ। ଚାଲ, ଆଉ ଗୋଟେ ଘରୁ ନେଇଯିବୁ। ପ୍ରିଣ୍ଟ କା ରଖି ମୁଁ ଯାଇଥିଲି ତମ ସହିତ। କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ସେପଟେ ଯାଇଥିଲି, ସେ ସେଠି କ'ଣ ମିଳୁଛି।
ଜାଣିପାରିଲାନି। ଚାଲ, ଭିତରେ ବସିବା, ବ୍ୟାଗ୍ ଗୁଡ଼ା ଦେଇଦେବା ସବୁ। ବ୍ୟାଗ୍ ଆମର ହେଇଗଲା ଡନ୍। ଯାବି ଏଟା ବି ଫ୍ଲାଇଟ୍ ଭିତରକୁ ଯିବ।
Yep.
Yeah, Pritesh Panda, Pradosh Naik. Yeah,
This is your gate number and your boarding time and your seat number.
Thank you.
You helped us.
ଚାଲ, ଟିକେ ବୋର୍ଡିଂ ପାସ୍ ଟିକେ ଦେଖିବା। ତୁ ମତେ ଛାଡ଼ି ପଳେଇବୁ କି? ଆମ ବୋର୍ଡିଂ ପାସ୍ ହେଇଗଲା ଡନ୍।
ହଉ।
ଆସୁନ। ଗୀତଟା ଏତେ ବଢ଼ିଆ ଲାଗୁଛି, ଭାଉଜ ସେଠୁ କହୁଛନ୍ତି ୱାଓ।
ୱାଓ ମାନେ ୱାଓ।
ତ ଇଏ ଭାଇ।
ତମେ ଦି ଜଣ ଭିଡ଼ିଓରେ ପଳେଇ ଆସୁଛ, ମୁଁ କୁଆଡ଼େ ଯିବି?
ଦିଅ, ତମକୁ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ତାଙ୍କର ଏଣ୍ଟ୍ରିଟା ଏତେ ସୁନ୍ଦର କରିଛନ୍ତି। ବାପରେ, ବହୁତ ହି ବହୁତ ହି ସୁନ୍ଦର ହେଇଛି। ଏବେ ଚାଲୁ ଆମର ସିକ୍ୟୁରିଟି ଚେକିଂ ପାଇଁ। ୟା ଭିତରେ ଯେଉଁ ସିକ୍ୟୁରିଟି ଚେକିଂ ହେଉଛି। ମୋର ସିକ୍ୟୁରିଟି ଚେକିଂ ହେଇଗଲା ଫାଇନାଲି ଡନ୍। ପ୍ରିତେଶ ଭାଇ ଆଉ ଭାଉଜଙ୍କର ହେଇନାହିଁ ତ, ସେମାନେ ଆସୁଛନ୍ତି। ପ୍ରିତେଶ ଭାଇ ତାଙ୍କର ଲଗେଜ ଯାହା ବି ନେଇକି ଯିବେ ଫ୍ଲାଇଟ୍ ଭିତରେ, ସେଇଟା ବା ସିଏ ଆଣୁଛନ୍ତି ହ୍ୟାଣ୍ଡ ବ୍ୟାଗ୍ଟା। ଭାଉଜଙ୍କର ଏପଟେ ହେଉଛି, ବଟ୍ ମୁଁ ଫିଲହାଲ ମୋର ଆଗେ ଡନ୍ କରିଦେଲି ଚେକିଂ ବଗେରା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି ଏଣ୍ଟ୍ରି କରୁ କରୁ। ପ୍ରିତେଶ ଭାଇର ସିକ୍ୟୁରିଟି ଚେକିଂ ଡନ୍। ଏ ଯେଉଁ ଆମେ ଶୀଘ୍ର ପଳେଇ ଆଇଲେ, ଏଇଟା କ'ଣ କୁହନ୍ତି ଜାଣିଛୁ? ଏଇ ଯେଉଁ ବସୁ କ'ଣ କୁହନ୍ତି ଜାଣିଛୁ? ଫ୍ଲାଇଟ୍ ତାଙ୍କୁ କ'ଣ କୁହନ୍ତି? Golden hour. ମାନେ ଏଇ ଟାଇମ୍ରେ ଏଇଠି ବସିକିନା ସପିଂ ଫପିଂ କରିବ, ତାଙ୍କ ପାଇଁ ବଢ଼ିଆ। ସୋ ଏବେ ଦେଖୁଛି, ହଁ, ବାସ୍ ବାସ୍, ମଲ୍ ତ ଆସିଗଲା। ଆଉ ଏଇଠି ପ୍ରାଇସ୍ କିଣିବା ମାନେ ବହୁତ ହି ଅଧିକା ପ୍ରାଇସ୍ ପଡ଼େ। ଆମେ ତ ଜମା ହାତ ମାରିବୁନି କିଛି। ହଁ, ଦେଖିବା ପାଇଁ ଭଲ ଲାଗେ। ଦେଖନ୍ତୁ, ରେଷ୍ଟୁରାଣ୍ଟ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କରିଛନ୍ତି and ବସିବା ପାଇଁ ବଢ଼ିଆ ଅଛି। ୟା ପାଖରେ ଲାଉଞ୍ଜ ଆକ୍ସେସ୍ ଅଛି। ଦେଖିବା ଏଇଟା ଖୋଲୁଛି କି ନାହିଁ। କହିକି ତ ଆଣିଛି ଘରୁ ଖାଇବାକୁ ଦେବ ବୋଲି। ହବ ତ, ଦେଖାଯାଉ। ଦେଖନ୍ତୁ, ଗୋଟେ କେତେ ବଢ଼ିଆ ଚକୋଲେଟ୍ ସପ୍ ଖାଲି ଅଛି ଆଣ୍ଡ ଏଇଠି ଖାଲି ଓନ୍ଲି ଚକୋଲେଟ୍ ମିଳିବ, ସୁପର କ୍ୱାଲିଟିର ଆଣ୍ଡ ଏକ୍ସପେନ୍ସିଭ୍। ମୁଁ ମୋର ଫ୍ରେଶ୍ ହେଇଗଲି ଆଣ୍ଡ ଏବେ ଚାଲୁ ଆମର ଗେଟ୍ ଆଡ଼କୁ। D11 ଏଇଟା, D10 to D31 ଯାଏଁ ଅଛି। D11 ଆମ ପାଖକୁ ଯାଉଛୁ ଆଣ୍ଡ ସେଇଠିକି ଯାଇକି ଆମେ ୱେଟ୍ କରିବୁ, ବସିବୁ, ଦେଖିବା ତାପରେ କ'ଣ କରୁଛି। ଆଉ ତ ବର୍ତ୍ତମାନ ଆମେ ଆସି ୱେଟ୍ କରୁଥିଲୁ ଆଣ୍ଡ ପ୍ରିତେଶ ଭାଇକି ବହୁତ ଭୋକ ଲାଗିଲା। ସିଏ ଆମକୁ ଏଠି ନେଇ ଆସିଛି ଏଠିକି।
ଗୁଲି ଚିକେନ।
ଗୁଲି ଚିକେନ୍ ଅର୍ଡ଼ର କରିଦେଇଛନ୍ତି।
କିଚେନ୍।
ମୁଁ ଭାବିଥିଲି ଏଠି ଖାଇବୁନି, ବଟ୍ ବାବୁ ଯାଇକି ଅର୍ଡ଼ର କେତେବେଳେ କରିଦେଇକି ଚୁପଚାପ ଆମକୁ ନେଇ ଆସିଲେଣି। କ'ଣ ମଗେଇଛ ତମେ?
ମୁଁ ମଗେଇଛି କର୍ଡ ରାଇସ୍ ଗୋଟେ, ମସଲା ଭେଜ୍ ଆଉ ଗୋଟେ ପନିର ଟିକା।
ପନିର ଟିକ୍କା କେତେ ପଡ଼ିଲା?
ଖିଚିଡ଼ିରେ।
କେତେ ପଡ଼ିଲା?
ଏଇଟା ପଡ଼ିଲା 1325।
बड़े लोग बड़े बात। ଆମର ଆସିଯାଇଛି କର୍ଡ ରାଇସ୍। ବଢ଼ିଆ, ପେଟ ଖରାପ ହବନି କିଛି। ମୋ ପାଇଁ ଆସିଛି ଏଇଟା। ବାସ୍, ଏତେ ସାରା ଆମେ ସବୁ କମ୍ପ୍ଲିଟ୍ କରିଦେବୁ ଆଣ୍ଡ ଆମର ବୋର୍ଡିଂ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଖାଇଦେ ପଳେଇବା ଭାଇ, ଗଲେଣି।
ଆରମ୍ଭ ହେଇଗଲାଣି?
ହଁ, ଆରମ୍ଭ ହେଇଗଲାଣି ବା। ଏଇଟା ଯେମିତି ଆମର ଓଡ଼ିଆରେ କହନ୍ତି ଖିଚଡ଼ି, ଏଇଟା ସେଇଟା ଖିଚଡ଼ି ବନେଇଛନ୍ତି ଆଣ୍ଡ ପିଓର ଘିଅରେ ବନେଇଛନ୍ତି। ନାଇଁ ଭାଉଜ, ପୁରା ଘିଅରେ ନାଇଁ?
ପୁରା ଘିଅରେ ହେଇଛି।
ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ଆମେ ବାହାରିଲୁ ଆମର ଗେଟ୍କୁ, D11। ବହୁତ ସାରା। ହଁ, D11 ଆମର କେତେ କି ଦେଖିଲୁ? ଜୋନ୍ 3 ଗଲି, ଜୋନ୍ 3 ମାନେ ଆମେ ପୁଣି ଯଦି ପୁଣି ଇଏ କରିବା। ଏଠି ଦେଖିଲୁ ପ୍ରୀତି ଭାଇ, ଏଇଟା ଦେଖିଲୁ ଏଇଟା?
ଏଇଟା ବହୁତ ସୁନ୍ଦର ହେଇଛି।
ନା, ୱଣ୍ଡରଫୁଲ୍। ତମେ ତଳେ ଫଟୋ ଉଠେଇଥାନ୍ତ। ଲାଗିଛି, ଗେଟ୍ ଲାଗିଛି ଦେଖ। ଆଉ ଫଟୋ କ'ଣ ଉଠେଇବ?
ଆରଥରକ ବି ଏମିତି ହିଁ ଯାଇଥିଲୁ।
ଟୋଟାଲି ଏଇଠି ଫଟୋ ଉଠେଇ ଦିଅ। ଭାଉଜଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଯାଇକି ତଳେ ଫଟୋ ଉଠେଇବା ବୋଲିକି ଫ୍ଲାଇଟ୍ ପାଖରେ। ମୁଁ ଶୁଖଉଛନ୍ତି, ଶୁଖେଇଲେ କ'ଣ ହବ?
I Hope ମୁଁ ଫ୍ଲାଇଟ୍ ଭିତରେ ନ ଶୋଇପଡ଼େ।
ଯେତିକି ବଡ଼ ଲାଇନ୍ ଲାଗିଛି, ମତେ ଲାଗୁଛି ଆହୁରି 2 କିଲୋମିଟର ଗୋଟେ ଚାଲିବା। ଏ ଯୋଉ ଲାଗିଛି ଯୋଉଟା ନା?
ଏଇଟା ହେଉଛି ଯୋଉ ବ୍ରିଜଟାକୁ ଅପରେସନ ଏଇଠି ହୁଏ।
ଏଇଟା ନା?
ଏଇ ଯୋଉ ବ୍ରିଜଟା ଏଇଠୁ ଖୋଲା।
ଏବେ ଫାଇନାଲି ଆମେ ଭିତରକୁ ପଶୁଛୁ ଧୀରେ ଧୀରେ। ତାପରେ ଦେନ୍ ଆମେ ବସିବା ସିଟ୍ରେ। ଆମର କେତେ କେତେ ନମ୍ବର ଥିଲା? 9A। ଯାହା ଆମେ ଫାଇନାଲି ଆସି ବସିଗଲୁ ମାନେ ଫ୍ଲାଇଟ୍ରେ ଆଣ୍ଡ ତାଙ୍କ ମାଆକୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି। ପ୍ରୀତି ସାଇ ବ୍ୟାଗ୍ ରଖୁଛି। ଲୋକ ପୁରା ଫ୍ଲାଇଟ୍ରେ ଫୁଲ୍ ଅଛନ୍ତି। ଏଇ ଦେଖ ଦେଖ, ମୁଁ ଘରକୁ ଆସି ଯେତିକି ମାନେ ଖୁସି ଅଛି, ତାଠୁ ଅଧିକା ଖୁସି ମୁଁ ଭୁବନେଶ୍ୱରକୁ ଆସି। ଇଏ ଅଛନ୍ତି, ଇଏ ଦେଖୁନାହାନ୍ତି କେତେ ଖୁସି। ଟେକଅପ୍ କରିଦିଅ। ଠିକ୍ ଅଛି, ବସିଗଲି। ଓକେ, ସମସ୍ତଙ୍କୁ କହିଦିଅ, ସମସ୍ତଙ୍କୁ କ'ଣ, ମୋତେ କହିଦିଅ, happy journey.
Thank you, thank you.
Happy journey all of you. Bye. ହେଲା ଆମ ଫ୍ଲାଇଟ୍ ଏବେ ନବ ଟେକଅପ୍। ଘଡ଼ଘଡ଼ ଆରମ୍ଭ ହେଲା। ଡରିଗଲେ କି ତମେ?
ଏଇଟା ସଫଳ ହଉ।
ସଫଳ ହବ, ମତେ ଲାଗୁଛି ଉଠିଯିବ ଏବେ। ବାହାରକୁ ଦେଖୁଛି କେମିତି ଏବେ ଟେକଅପ୍ ନେବ। ଦେଖନ୍ତୁ, ଉଠିଲା ଏବେ ବାସ୍। ଓ, ଘଡ଼ଘଡ଼ ଘଡ଼ଘଡ଼ କିନ୍ତୁ ହଉଛି ବେ କିନ୍ତୁ ଜୋରସେ ଘଡ଼ଘଡ଼ ଘଡ଼ଘଡ଼ ହଉଛି।
ସେଥିପାଇଁ ଗଡ଼ଗଡ଼ ହେଉଛି। ବର୍ଷା ଯୋଉ ବାତ୍ୟା ଚାଲିଛି, ତା ମାନେ ସେଇ ଯୋଗୁରୁ କେତେ କଳା ବାଦଲ ପୁରା ଏବେ ଅଛି। ସବୁବେଳେ କ୍ଲିନ୍ ଥାଏ ପୁରା। ଏବେ ଭିତରକୁ ଆମେ ଯିଲୁ, କଳା ବାଦଲ, କିନ୍ତୁ ବାହାର ପଟେ ବିଶ୍ୱାସ କରନ୍ତୁ, ପୁରା କଳା ବାଦଲ, ମାନେ କିଛି ଦେଖାଉନି ଆଉ।
ଜମା ଦିଶୁନି?
ନା, ପୁରା କଳା।
ମୁଁ ତ ଏପଟୁ ଦେଖିପାରୁନି, ମୁଁ ଷ୍ଟାର୍ଟ ବ୍ଲଗରେ ଦେଖିଦେବି।
ସି, ଏଇ ଭ୍ୟୁଟା ଦେଖୁଛନ୍ତି, ଜଷ୍ଟ ଅମେଜିଂ ଭ୍ୟୁ। ଏଇଟା ଲାଗେ ଜନ୍ନତ, ଜନ୍ନତ ବାଲା ଫିଲ୍। ଯୋଉ ଭ୍ୟୁ ଏବେ ଆପଣମାନଙ୍କୁ ଦେଖିବାକୁ ଯାଉଛି, ମାନେ ଆମେ ଫ୍ଲାଇଟ୍ରେ ଅଲରେଡ଼ି ବସିଗଲୁ, ଟେକଅପ୍ ନେଲା ପରେ ଯୋଉ ଭ୍ୟୁଟା ଆସିଲା, ଲାଗୁଛି ଯେମିତି ଆମେ ଜନ୍ନତରେ ଅଛୁ। ଏତେ ବଢ଼ିଆ ଲାଗୁଛି ୟାର ଭ୍ୟୁ, ଆଉ ଯେମିତି ଲାଗୁଛି ଆମେ ଗୋଟେ ବରଫର ପାହାଡ଼ ଉପରେ ଯାଉଛୁ। And ପୁରା ବାଦଲ, ବରଫ ତ ନୁହଁ, ବାଦଲ ପୁରା। ମାନେ କ'ଣ କହିବି, ବାସ୍ ଏନ୍ଜୟ କରି କରି ଯାଉଛୁ ଆମେ ମାନେ। କିନ୍ତୁ ଇଏ ଖାଲି କି କେମିତି ହଉଛନ୍ତି।
ସିରିୟସଲି, ଏତେ ବଢିଆ ମାନେ ଭ୍ୟୁଟା ନା, ମୁଁ ଆଜି
ଆମେ ଆରଥରକ ଯୋଉ travel କରୁଥିଲୁ, ଏମିତି
କରିଛି, ମୁଁ ତ ବହୁତ ସାରା ଟ୍ରାଭେଲ କରିଛି, ବଟ୍ ଏମିତି ଭ୍ୟୁ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍।
ମାନେ ଲାଗୁଛି ଯେମିତି ଆମେ ଗୋଟେ ଜନ୍ନତରେ ଅଛୁ ନା। ବାଦଲ, କଳା ବାଦଲ ଉଠିଗଲା ପରେ ଏଇ ଭ୍ୟୁ ଆସିଲା। ଏବେ ଟିକେ କ'ଣ କଲୁ ନା, ଭାଉଜଙ୍କୁ ୱିଣ୍ଡୋ ସିଟ୍ ଦେଇଦେଲୁ, ସେ ତାଙ୍କ ବସିକି ଭିଡ଼ିଓ ବନାନ୍ତୁ। ଆମେ ଦି ଭାଇ କ'ଣ କଲୁ, ଏଇଠି ଗୋଟେ ମୁଭି ଲଗେଇଦେଲୁ, ଆମର ମୁଭି ଚାଲିଲା। ଆମକୁ କହିଗଲେ କି ମୁଁ ୱିଣ୍ଡୋ ପାଖରେ ବସିବି, ଦେଖିବି। ୱିଣ୍ଡୋ ପାଖରେ ବସିକି ଶୋଇପଡ଼ିଛନ୍ତି।
ଦେଖନ୍ତୁ, ମୁଁ ଶୋଇଥିଲି ବୋଲି ମୋତେ କହୁଥିଲେ ଯେ ଏ ପିଲାଟା ଶୋଇପଡ଼ିଛି। ଦେଖନ୍ତୁ, ଏ ପିଲାଟା କେମିତି ଶୋଇଛି।
ବର୍ତ୍ତମାନ ଆମେ ଭୁବନେଶ୍ୱର ଲ୍ୟାଣ୍ଡ କରିବାକୁ ଯାଉଛୁ। ବାସ୍ ଆଉ 5 ମିନିଟ୍ରେ ଆମେ ଲ୍ୟାଣ୍ଡ କରିବୁ, 5 ୟା 10 ମିନିଟ୍ରେ। 3 ହେଇଗଲା ମାନେ ଲ୍ୟାଣ୍ଡ ହେବ। ଫ୍ଲାଇଟ୍ ଲ୍ୟାଣ୍ଡ ହୁଏ ଯେତେବେଳେ ଏମିତି ଲାଇଟ୍ ପୁରା ଡିମ୍ ହେଇଯାଏ ଧୀରେ ଧୀରେ। ସେତେବେଳେ ବୁଝିଯିବ ଯେ ଫ୍ଲାଇଟ୍ ଲ୍ୟାଣ୍ଡିଂ ହବରେ।
ୟେସ୍।
ଓ, ଭୁବନେଶ୍ୱର ଉପରେ ଏତେ ବଢ଼ିଆ ଦେଖାଯାଉଛି ନା। ଲ୍ୟାଣ୍ଡ କଲୁ। ଝାଳ ବାହାରିଗଲା। ସମସ୍ତେ ଗଲା ପରେ ଏବେ ଆମେ ଫ୍ଲାଇଟ୍ରୁ ବାହାରିଲୁ। ଚାଲ, ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଆଣ୍ଡ ଫ୍ଲାଇଟ୍ରେ ସମସ୍ତେ ଗଲା ପରେ ଆମେ ଆସିଲୁ ଟିକେ ଫାଙ୍କାରେ ଚାଲି ଚାଲି। ନିମାଟାଙ୍କୁ ଦେଖନ୍ତୁ, କି ଖୁସି! ଓ, ନିଜ ସହରରେ ପହଞ୍ଚିକି ଯୋଉ ଖୁସି। ପିତୁ, ରେଡି?
ଯାଇକି ପୁରା ରିଲାକ୍ସ।
ରେଡି। ହେ ହେ, ଠିଆ ହେଇଛନ୍ତି ଦେଖ ଭାଇ ଜଣେ। ମାନେ ମୁଁ ଯେତେବେଳେ ଆସିଥିଲି ଡେଲିରୁ, ଏତେ କମ୍ ଲୋକ ଥିଲେ, ବହୁତ କମ୍ ଲୋକ ଥିଲେ, ବଟ୍ ଏଇଠି ଏତେ ସାରା ଲୋକ। ବାସ୍, ଏବେ ବର୍ତ୍ତମାନ ଆମେ ଆମର ଲଗେଜ ନେବୁ, ତାପରେ ମୁଁ ଏକ୍ଜିଟ୍ ହେବି ତ। ରେଡ଼ି?
भाई, दो भाई मिले रहे हैं गले गले।
ଗାଡ଼ି ନେଇକି ଆସିଛି ଧନ, ରେଡ଼ି ପୁରା। ବମ୍ ବମ୍ ପଳେଇଛନ୍ କିଏ?
ଭାଇ, ଜାଗା ହେଇଯିବ ତ?
ଜଗନ ଆଇଛନ୍ତି।
ଜଗନର ବାହାଘର କାଲି।
ଜଗନ ବାହା ହବ ବାହାଘର। ଆ ପଳେଇ ଆସିଲେ ଆଉ ଚାଲ।
ବ୍ରଦର, ଡିକିରେ ପୁରେଇକି।
କିନ୍ତୁ ଏବେ ତ ବାବା କରିବା ଟାଇମ୍ ହେଇଗଲା ଆଉ।
ହଉ।
Bye bye.
Bye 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 bye.
Mummy, Tata. ମୁଁ ଭାଇ ଝରକା ଗୋଟେ ଦେଖିଦେଲି। ମୁଁ ଯାଏ, ସ୍ମୃତିର କାମ ଅଛି ତ ଟିକେ, ସେ ଯିବ। ବାଏ ଦିଦି, ବାଏ ବାଏ। ହଁ, ରେଡ଼ି। ସୋ ପ୍ରୀତି ଭାଇକି ଏବେ ଘରେ ଛାଡ଼ିଦେଲି। ଏବେ ମୁଁ ଚାଲିଲି ଏବେ ଆମ ଘରକୁ। ସ୍ମୃତି ଆଉ ଜଗନ ମୋତେ ଛାଡ଼ି ଦେଇକିନା ସିଏ ଯିବେ ତାଙ୍କ କାମରେ। Thank you, କାଲି ଦେଖା ହବା। ମୁଁ ଖାଲି ଏବେ ଯାଇ ଟିକେ ବୁଝି ଦଉଛି ଆଉ ହେଲା। ବାଏ ବାଏ। ଇଏ କୁଆଡ଼େ ଯାଇଥିଲା ଭାଇ? କୁଆଡ଼େ ଯାଇଥିଲୁ? ବୋଉ, କ'ଣ କରୁଛୁ? ଗୁଗୁଲ ଟିଭି କ'ଣ କରୁଛୁ ମାମା? ରେଡ଼ି ବାପା, ରେଡ଼ି, ଫାଇନାଲ ଆସିଗଲି। ଏଇଟା ଖୋଲେ ନାଇଁ, ସେଇଟା ରଖ। ବହୁତ ଭାରି ଅଛି, ଟେକି ପାରିବ ନା?
ଦିଅ ତମେ ଦିଅ।
ଏଇଟା ଭାରି ଅଛି ବଟା।
ତାହେଲେ ସମସ୍ତଙ୍କ ପାଇଁ କ'ଣ ଗୋଟେ ଫୁଲ କରିକି ନେଇକି ଆଇଛି ଆଉ।
କିଛି ଆଣିନି।
କିଛି ଆଣିଛନ୍ତି ଖାଲି ପତ୍ର ଏଇଟା।
ହଁ, ବଢିଆ ଆଣିଛି। ଆଜି ଆମ ତରକାରୀ ପାଇଁ ହବ।
ଧୋଇ ଧୋଇ ଭାଇ, ଭାଇ, ଫାଟି ହେଇଛି ଗୋଟେ।
ଏଇଟା ଯୋଉ ଖାଆନ୍ତି ନା ପାଟି।
ଧର ଏଇଟା।
କୋଉଠି ଏକ୍ସରସାଇଜ ରଖିଦେଇକି।
ବଡି ଲୋସନ ଗୋଟେ ଫାଟି ହେଇଛି।
ହଁ ଭାଇ, ବଡି ଲୋସନ ଫାଟିଯାଇଛି ଭାଇ। ଭାଇ ଯିବା ତ।
ଧର ଏଇଟା ଟିକେ, ମାନେ ବନ୍ଦ କରିଦେଲି। ଭ୍ୟାସଲିନ୍ ଗୋଟେ ଆଣିଥିଲି, ଏମିତି ସବୁ ଲାଗିଯାଇଛି, ଫାଟି ଯାଇଛି। ସେ ଫ୍ଲାଇଟ୍ ଆଣିଲା ବେଳେ ଇଏ ମୋ ବୋଉ କୋଉଠି କୋଉଠି ଲଗେଇ ଜାଣିପାରୁନି ଆଉ। ପାଦ, ଗୋଡ଼, ହାତ ଘଷି ଚାଲିଛି। ନିଅ, ମାରି ପଡ଼ ସବୁ।
ଏତିକି ସବୁ ବାହାରି ପଡ଼ିଲା। ଇଏ ଏଥିରେ ଏତିକି ଲାଗି ସେ ଯାଇ ପଡ଼ିବ ସେଇଟା।
ଛଡ଼େଇ ଦଉନୁ, ପୁଛେଇ ଦେଇଥିଲ କପଡ଼ା।
ସେଇଠି ଲାଗିଯିବ ସେଟା। ପ୍ରୀତି ସାର୍ ଗଞ୍ଜି ଏଥିର ଅବସ୍ଥା ପୁରା ଖରାପ ହେଇଛି। ମୁଁ ଆହୁରି ଖୋଲିଦେଲିଣି। ବଟ୍ ଦେଖନ୍ତୁ କେତେ ସବୁ ମାନେ ବାହାରି ପଡ଼ିଛି। ସେଇ ଯେଉଁ ଭ୍ୟାସଲିନ୍ ଆଣିଥିଲି, ୟା ଦେହରୁ ଅଧା ସରିଗଲା, ବାହାରିଗଲା। ଏଇଟା ଆଉ ଟିକେ ଟିକେ ଲାଗିଛି ତା ଭିତରେ, ଦେଖୁନାହାନ୍ତି। ନଷ୍ଟ ହେଇଗଲା ଫ୍ରାଇଡ଼୍ ରାଇସ୍ ସବୁ। ଛାଡ଼, ଯାହା ବି ହଉ, କ'ଣ କରିବା ଆଉ। ଦେଖୁନ, ୟା ଦେହରୁ ବୋଧେ କିଛି ବାହାରିଛି ନା କ'ଣ? ୟା ଦେହରେ ଲାଗି ଚାରିଆଡ଼େ ଖାଲି ଭ୍ୟାସଲିନ୍ ଭ୍ୟାସଲିନ୍ ହେଇଯାଇଛି। ସୋ ଛାଡ଼, ଯାହା ବି ହେଲା, ମୁଁ ତାକୁ ସବୁ ଟିକେ ଏବେ ସଫାସଫି କରେ। ଆଣ୍ଡ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବାଙ୍ଗାଲୋର ଟୁ ଭୁବନେଶ୍ୱର ଟ୍ରିପ୍, ଆପଣମାନେ ଆଗେ ଦେଖିଥିଲେ 24 ଘଣ୍ଟା ଟ୍ରେନ୍ରେ କେମିତି ଗଲୁ, ଏବେ 2 ଘଣ୍ଟାରେ କେମିତି ଭୁବନେଶ୍ୱର ପହଞ୍ଚିଲେ, ଏଇଟା ଦେଖିବେ, ଦେଖିଲେ ଆପଣମାନେ। ସୋ ଭଲ ପାଇବା ଯେମିତି ଦେଉଛନ୍ତି, ସେମିତି ଦେବାକୁ ଜମା ବି ଭୁଲିବେନି। Love you all, like, subscribe guys, tata.